Hello everyone, welcome back to my channel. ଆଜି ସକାଳୁ ବ୍ରେକଫାଷ୍ଟ ଆଉ ଖରାବେଳର ଲଞ୍ଚ ତାର ସୁଟିଂ କରିନି, ଡାଇରେକ୍ଟ ଡିନରର ସୁଟିଂ କରିଛି। ଆଉ ଡିନରରେ ଆଜି ମୁଁ କିଛି ମୋ ପସନ୍ଦର ବନେଇଛି। ଆଉ ମୋତେ ଚାଉଳ ମାନେ ଅରୁଆ ଚାଉଳ ଚୁନାର ରୁଟି ବହୁତ ପସନ୍ଦ ଲାଗେ, ବହୁତ ବଢ଼ିଆ ଲାଗେ। ମା ବନାଏ ଆଉ ମା ପାଖରୁ ଶିଖିଥିଲି। ଆଉ ତା ସହିତ ମୁଁ ବନେଇବି ବେସନର ଢୋକଲା ଆଉ ତାର ତରକାରୀ ବନେଇବି, ମାନେ ଚାଉଳ ଚୁନାର ରୁଟି ସହିତ ବେସନ ତରକାରୀ। ଆଉ କେମିତି କ'ଣ ବନେଇଛି, ରୁଟି ବହୁତ ସଫ୍ଟ ବନିଥାଏ ଆଉ ବହୁତ ସଫ୍ଟ ବି ବନିଥିଲା। କେମିତି ବନେଇଛି, କ'ଣ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି, ପ୍ରାୟ 4 ଘଣ୍ଟା ଭିଜିକି ରଖିଥିଲା ଆଉ ପରଫେକ୍ଟଲି ଭିଜି ଯାଇଥିଲା। ଆଉ ଏଇଠି ଗୋଟେ ମୁଁ ଚୁନା ଚୋଲା ନେଇଛି ଆଉ ସେଥିରେ ମୁଁ ଛାଣିଦେବି। ଏମିତି ଛାଣିବା ଦ୍ୱାରା ତାର ଯେଉଁ ଏକ୍ସଟ୍ରା ପାଣି ଥାଏ ନା, ସେଇଟା ଟିକେ ଝଡ଼ିଯାଏ। ତାକୁ ଏମିତି ଟିକେ ଝାଡ଼ିଦେଲେ ଦେଖନ୍ତୁ ଏକ୍ସଟ୍ରା ପାଣି ଗୁଡ଼ା ବାହାରିଗଲା। ତାକୁ ଏବେ ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଛି ଆଉ ତା ଦେହରେ ମୁଁ ତାକୁ ଫେଲେଇ ଦେବି, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ଆଉ ତାକୁ ମୁଁ ଗୋଟେ ଘଣ୍ଟା ପାଇଁ ଟିକେ ଫ୍ୟାନ୍ ହାୱାରେ ରଖିଦେବି, ମାନେ ତା'ର ଯାହା ବି ପାଣି ଅଂଶ ଥିବ ସେଇଟା ଟିକେ ଶୁଖିଯିବ ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଏମିତି ଚିପଚିପି ବା ଲାଗିକି ରହିବନି। ଏଠି ଦେଖନ୍ତୁ ଗୋଟେ ଦେଢ଼ ଘଣ୍ଟା ଏମିତି ମୁଁ ଶୁଖେଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ ତା'ର ଚୁନା ବନେଇ ନେଇଥିଲି। ଆକୁ ଆମେ ସାଇଡ଼୍ କରିଦେବା। ତାପରେ ମୁଁ ଏଇଠି ଗୋଟେ ନେଇଛି ବର୍ତ୍ତନଟେ ନେଇଛି ଆଉ ସେଥିରେ ମୁଁ ନେଉଛି ବେସନ। ଏ ବେସନରେ ମୁଁ ଏବେ ଦେଲି ଗୋଟେ ଛୋଟ ଚାମଚ ହେଙ୍ଗୁ। ଏଇଟା ମୁଁ ବେସନର ଢୋକଲା ବନେଇବି, ତାର ପ୍ରିପାରେସନ୍ କରୁଛି। ଆଉ ସେଥିରେ ଦେଲି ଗୋଟେ ଛୋଟ ଚାମଚ, ଏଇ ଯେଉଁ ଛୋଟ ଚାମଚ ଆପଣ ଦେଖୁଛନ୍ତି ଏଇଥିରେ ମୁଁ ସବୁ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏ ଯେଉଁ ଟିକି ଚାମଚରେ ମୁଁ ଚାମଚ ଚାମଚ ଦେଇଛି। ଆଉ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଆଉ ତାକୁ ଏଇସବୁ ବେସନ ସହିତ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏଠି ପାଣି ନେଇଛି, ଅଳ୍ପ ଅଳ୍ପ କରିକି ପାଣି ନେଇକି ତାର ଗୋଟେ ଆମେ ବ୍ୟାଟରଟେ ବନେଇବା, ପୁରା ଥିକ୍ ବ୍ୟାଟର ବନେଇବା। ଏକାବେଳେ ପାଣି ନେବାନି, ଅଳ୍ପ ଟିକେ ଟିକେ କରିକି ନେଲେ ଭଲ ଭାବରେ ବନିଥାଏ। ଆଉ ଭଲ ଭାବରେ ଘାଣ୍ଟି ନେବା। ଏମିତି ଘାଣ୍ଟିଲେ ତା ଭିତରେ ଯେମିତି ଗୁଣ୍ଠଲିଆ ଗୁଣ୍ଠଲିଆ ଥାଏ ସେ ଯେମିତି ନ ରହିବ, ପୁରା ଚିକଣା କରିକି ଆମେ ଏମିତି ବନେଇବା। ତାପରେ ମୁଁ ଏଠି ଗୋଟେ 2 ଡ୍ରପ୍ ନେଇଛି ତେଲ, ରିଫାଇନ୍ ତେଲ ନେଇଛି, ତାକୁ ଦେଇକି ଟିକେ ମିକ୍ସ କରିଦେବା। ଏଠି ମୁଁ ଗୋଟିଏ ଛୋଟ ଚାମଚ ମାନେ 2-3 ପିଞ୍ଚ ପାଖାପାଖି ହେବ ନେଇଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଆଉ ତାକୁ ମୁଁ ଟିକେ ଟିକେ 2 ଡ୍ରପ୍ ପାଣି ନେଇକି ତାକୁ ମିକ୍ସ କରିଦେଉଛି। ଖାଇବା ସୋଡ଼ା ଦେବା ଦ୍ୱାରା ଟିକେ ଫ୍ଲଫି ହେଇଥାଏ ବା ଟିକେ ଫୁଲିଥାଏ। ଆପଣ ଚାହିଁଲେ ବି ଖାଇବା ସୋଡ଼ାକୁ ସ୍କିପ୍ କରିଦେବେ, ଟିକେ ଅଧିକ ସମୟ ରଖିବେ। ଆଉ ତାକୁ ମୁଁ ଟିକେ କଭର୍ କରିକି ରଖିଥିଲି, ପ୍ରାୟ 10ରୁ 12 ମିନିଟ୍ ରଖିଥିଲି। ଆଉ ଦେଖନ୍ତୁ ଏଠି ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି ଆଉ ସେଥିରେ ପାଣି ନେଇଛି ଆଉ ତା ଦେହରେ ଖଣ୍ଡେ ଲେମ୍ବୁ ଦେଲି। ଲେମ୍ବୁ ମୁଁ କ'ଣ ପାଇଁ ଦେଲି ସେଟା ଭିଡ଼ିଓର ଲାଷ୍ଟରେ ଆପଣ ରେଜଲ୍ଟ ଦେଖିବେ। ଆଉ ଏଠି ଗୋଟେ ଦେଖନ୍ତୁ ଗହିରିଆ ଥାଳି ଟାଇପ୍ର ନେଇଛି, ଥାଳି ନୁହଁ ଏଇଟା ଗୋଟେ ମୋର ହଟକେସ୍ଟେ ଭାଙ୍ଗି ଯାଇଥିଲା, ତା ଦେହରୁ ଏଇଟା ମୋର ବାହାରିଥିଲା। ବଢ଼ିଆ କାମ କରୁଛି, ମାନେ ମୋଲ୍ଡ ଟାଇପ୍ର କାମ କରୁଛି, କେକ୍ ମୋଲ୍ଡ ଟାଇପ୍ର। ଆଉ ଏଥିରେ ମୁଁ ଏଇ ବ୍ୟାଟର୍ ଯେଉଁ ବନେଇଥିଲି ନା ତାକୁ ଦେଇଦେଲି। ବାସ୍ ତାକୁ ଟିକେ ଏମିତି ଥାପିଦେଲେ ସେଟା ଇକ୍ୱାଲି ସ୍ପ୍ରେଡ଼୍ ହେଇଯିବ, ତା ଭିତରେ ଏୟାର ବା ଇଏ ସବୁ ରହିବନି। ତାକୁ ମୁଁ ଦେଇଦେଲି, ପାଣି ଗରମ ହେଇଯାଇଥିଲା, ଇଟଲି ଛାଞ୍ଚରେ ଦେଇଦେଲି। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି, ପ୍ରାୟ 15-20 ମିନିଟ୍ ରଖିଥିଲି। ତାପରେ ଏପଟେ ମୁଁ ଚୁନାକୁ ଜନ୍ତିବି, ତାପରେ ତାକୁ ପିଠା ନା ବା ରୁଟି ବନେଇବି। ଏଠି ଦେଖନ୍ତୁ ପାଣି ପ୍ରଥମେ ଗରମ କଲି କିଛି, ଆଉ କିଛି ଗରମ ପାଣି ଖୋଲିଲି ଯେଉଁଟା ଆମର ପରେ କାମରେ ଲାଗିବ। ଆଉ ଅଳ୍ପ ଟିକେ ପାଣି ରଖିଲି ଯେତିକି ଦରକାର ହେବ, ସେଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ।
ଆଉ ଏଠି ଦେଖନ୍ତୁ, ଚୁନାକୁ ଧୀରେ ଧୀରେ କରି ପକାଇବା ଆଉ ତାକୁ ଏପଟେ ଘାଣ୍ଟିବା, ନହେଲେ ଏମିତି ଗୋଟା ଗୋଟା ଗେଟା ଗେଟା ହେଇକି ରହିଯିବ ନା, ଭାଙ୍ଗି ହେବନି, ସେଥିପାଇଁ। ଆଉ ତାପରେ ଦେଖନ୍ତୁ, ଏମିତି ମୁଁ ତାକୁ ଜନ୍ତି ନେଉଛି। ଆଉ ଟିକେ ଟିକେ ପଛରେ ଏ ଯେଉଁ ଗରମ ପାଣି ବାହାର କରିଥିଲି, ଏବେ ତାକୁ ୟୁଜ୍ କରୁଛନ୍ତି, କାହିଁକିନା ଅଧିକ ପାଣି ଯଦି ପ୍ରଥମେ ନେଇଯିବା, ସେଇଟା ପାଣିଆ ଯଦି ହେଇଯିବ ତ ପ୍ରୋବ୍ଲେମ୍ ହେଇଯିବ। ଆଉ ଆମର ଯେତିକି ଚୁନା ଅଛି, ଆମକୁ ସେ ଅନୁସାରେ ବନେଇବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ ଆମେ ଗରମ ପାଣି ବାହାର କରିଦେବା, ଆମକୁ ଇଜି ହେବ ବନେଇବା ପାଇଁ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଜନ୍ତି ନେଉଛି, ଟିକେ ଟିକେ ଗରମ ପାଣି ଦେଉଛି ଆଉ ଜନ୍ତି ନେଉଛି। ବାସ୍, ଜନ୍ତି ନେଲା ପରେ ମୁଁ ତାକୁ ଗୋଟେ ଥାଳିକୁ ବାହାର କରି ଯାଇଥିଲି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଯେମିତି ହାତରେ ଆମେ ତାକୁ ଚକଟି ପାରିବା, ସେଇଭଳିଆ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ତାକୁ ଏବେ ଆମେ ଚକଟି ନେବା। ଯଦି ବେଶୀ ଜନ୍ତାଟା ପାଣିଆ ଟାଇପ୍ର ହେଇଯାଇଥାଏ, ଆପଣ ଏମିତି ଚାଉଳ ଚୁନା କିମ୍ବା ଅଟା ନେଇପାରିବେ। ମୁଁ ଚାଉଳ ଚୁନା ରଖିଦେଇଥିଲି କିଛି, ସେଇଟାକୁ ନେଇକି ଏମିତି ଟିକେ ଚକଟି ନେଉଛି। ଆଉ ତାକୁ ଦୁଇ ଭାଗ କରିଦେବି, କାହିଁକିନା ହାଫ୍ ହାଫ୍ କରିକି ଚକଟିଲେ ଭଲିକି ଟିକେ ଚକଟି ହେଇଯିବ। ଆଉ ଟିକେ ହାତରେ ଚିପ୍ ଚିପ୍ ଲାଗିବ, ଏଇଟା ଏମିତି ହେବ। ଜେନେରାଲି ଅଟା ଏମିତି ଆମେ ଯେମିତି ଦଳୁଛନ୍ତି, ତାଠୁ ଇଏ ଟିକେ ଅଲଗା ଅଛି, ଆପଣ କଲେ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଚକଟିବେ। ତାପରେ ଦେଖନ୍ତୁ, ଟିକେ ପାଣି ନେଲି, ମାନେ ଟିକେ ସ୍ମୁଥ୍ ହେବ ଯେମିତି, ସେଥିପାଇଁ ଟିକେ ପାଣି ହାତ ହେଇକି ଆପଣ ଚକଟିବେ, ହାତରେ ଲାଗିବନି ଆଉ ଭଲ ଭାବରେ ପୁରା ଚିକ୍କଣ ହେଇକି ଚକଟି ହେଇଯିବ। ଆଉ ଯେତେ ଭଲ ଚକଟି ହେବ ନା, ରୁଟି ସେତେ ଭଲ ଫୁଲିବ। ମୁଁ ଆପଣଙ୍କୁ ଭିଡ଼ିଓରେ, ମାନେ ନେକ୍ସଟ ପ୍ରୋସେସ୍ରେ ଆପଣ ଦେଖିପାରିବେ କେତେ ସୁନ୍ଦର ରୁଟି ଫୁଲୁଛି। ଆଉ ତାପରେ ବଲ୍ସ ସବୁ ବନେଇ ନେବି। ଟିକେ ଅଧିକ, ମାନେ ଆମେ ଯେଉଁ ନର୍ମାଲି ରୁଟି କରୁଛନ୍ତି ତାଠୁ ଟିକେ ଅଧିକ ବଡ଼ ବଡ଼ ସାଇଜ୍ର ଆମେ ନେବା, ଯେମିତି ମଣ୍ଡା ଟାଇପ୍ର ନେବା ଆମେ। ଆଉ ତାପରେ ଏଇଠି ଆମେ ତା'ର ବେଲିବା। ମୁଁ ତାୱା ବସେଇ ଦେଇଛି। ବେଲିବାର ପ୍ରଥମେ ଆପଣଙ୍କୁ ଗୋଟେ ଟ୍ରିକ୍ ବନାଉଛି। ଯେତେ ସମ୍ଭବ ପାରିବେ ଆପଣ ଏମିତି ଚକି ଆଉ ଆଙ୍ଗୁଠି ସାହାଯ୍ୟରେ ତାକୁ ପ୍ରେସ୍ କରିକି ବଡ଼ କରିଦେବେ। ଆଉ ତାପରେ ରୋଲିଂ ପିନ୍ରେ ଆପଣ ଧୀରେ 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 ବେଲିବେ, ଅଟା ଲଗେଇକି ବେଲିବେ। ନର୍ମାଲ ରୁଟି ଭଳିଆ ଇଏ ଜମା ବି ବେଲି ହେବନି, ଟିକେ ଡିଫିକଲ୍ଟ ହେବ ବେଲିବା ପାଇଁ, ବଟ୍ ଆପଣ ଧୀରେ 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 ତାକୁ ବେଲିବେ। ବେଲିକି ଯେତେ ସମ୍ଭବ ଆପଣ ପତଳା କରିପାରିବେ ସେତେ ପତଳା କରିବେ। ଏଠି ଦେଖନ୍ତୁ, ତାପରେ ସେକିବା ପ୍ରୋସେସ୍ ଆସିଲା। ଆକୁ ନିଆଁରେ ବା ଜାଲିରେ ଆମେ ସେକିବାନି, କେବଳ ତାୱାରେ ହିଁ ଏଇଟା ସେକା ହେବ। ଆଉ ଦେଖନ୍ତୁ, ମୁଁ ପୁରା ବି ଆପଣଙ୍କୁ ଆଞ୍ଚ ବି ଦେଖାଉଛି, କେତେବେଳେ ଆପଣ ହାଇ କରିବେ, କେତେବେଳେ ଲୋ କରିବେ। ଦେଖନ୍ତୁ, ଏବେ ହାଇରେ ଅଛି। ତାପରେ ଗୋଟେ ପଟ ହେଇଗଲା ପରେ ଗୋଟେ କଟନ୍ କପଡ଼ାରେ ଏମିତି ତାକୁ ପ୍ରେସ୍ କରି କରିକା ବୁଲେଇ ବୁଲେଇକା ଆମେ ତାକୁ ସେକିବା। ଏବେ ହାଇରେ ସେକୁଛନ୍ତି। ଦୁଇ ପଟ ଟିକେ ସେକି ହେଇଗଲା ପରେ ଆମେ ଓଲଟ ପାଲଟ କରିକି ସେକିବା। ଦେଖନ୍ତୁ, ଏବେ ପୁରା ସିମ୍ ହେଇଗଲା ଆଞ୍ଚ, ଆଉ ଦେଖନ୍ତୁ କେତେ ପରଫେକ୍ଟଲି ଫୁଲୁଛି। ବାସ୍, ତାକୁ କ୍ୟାସରୋଲରେ ରଖିଦେବା। ଆଉ ତାୱାକୁ ପୋଛିବା, ବାରମ୍ବାର ପୋଛିବା, ନହେଲେ ଲାଗିଯିବ। ଆଉ ମୋର ଏଇଟା ସିଲଭର ତାୱା ଅଛି, ସେଥିପାଇଁ ମାନେ ବହୁତ ଜଲ୍ଦି ହିଟ୍ ହେଇଯାଉଛି। ଆଉ ଯଦି ଆପଣ ଲୁହା ତାୱା ୟୁଜ୍ କରିବେ, ତାହେଲେ ବହୁତ ଆଠୁ ବହୁତ ବଢ଼ିଆ ବନିବ, ଆପଣଙ୍କୁ କେତେ କଷ୍ଟ ହେବନି ବା ଡିଫିକଲ୍ଟ ଲାଗିବନି। ଦେଖନ୍ତୁ, ସେ ଆଉ ଗୋଟେ ରୁଟି ବି ଆପଣଙ୍କୁ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ପ୍ରଥମେ ଇଏ କରାହେଉଛି, ସେକା ହେଉଛି, ଦିପଟ ଦିପଟ ହାଇରେ ରଖାହେଇଛି। ତାପରେ ଏଠି ଦେଖନ୍ତୁ, ତାପରେ ସିମ୍ କରିଦିଆଗଲା। ତାପରେ ଭଲ ଭାବରେ ପୋଛି ନେବେ। ଗୋଟେ ରୁଟି କରିସାରିବେ, ତାପରେ ଭଲ ଭାବରେ ତାୱାକୁ ପୋଛି ନେବେ। ତାର ଯେଉଁ ଡଷ୍ଟ ଲାଗିଥିବ ସେଗୁଡ଼ା ସବୁ ଝାଡ଼ି ଦେବେ। ମାନେ ଯେଉଁ ଲୋକର ଦାନ୍ତ ବି ନଥିବ ନା, ସେ ଲୋକ ବି ଏ ରୁଟି ଖାଇପାରିବ। ଆଉ ଏ ରୁଟି ଖାଇଲେ ଗ୍ୟାସ୍ ହେବନି ଆଉ କୌଣସି ପେଟ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆପଣ ଥରେ ଟ୍ରାଏ ସିଓର କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ମାନେ ଯେ ଆପଣ ଯଦି 3ଟା ରୁଟି ଖାଉଥାନ୍ତି ନା, ତାହେଲେ ଯଦି ଏ ରୁଟି ଖାଆନ୍ତି ତାହେଲେ 2ଟା ସିଓର, ଏକ୍ସଟ୍ରା 2ଟା ସିଓର ଖାଇବେ। ଏତେ ସଫ୍ଟ ବନିଥାଏ ଆଉ ଏତେ ଟେଷ୍ଟି ବନିଥାଏ। ରୁଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଢୋକଲା ବି ମୁଁ ବାହାର କରିନେଇଯାଇଛି, ଥଣ୍ଡା ହେଇଯାଇଛି ଆଉ କେତେ ଫୁଲି ଯାଇଛି ଦେଖନ୍ତୁ। ଏବେ ତା'ର ପିସେସ୍ କଟ୍ କରିବା। ଏଇଠି ମୁଁ ଗୋଟେ ନାଇଫ୍ ନେଇଛି ଆଉ ତା'ର ବୋଥ୍ ସାଇଡ଼୍କୁ ଅଏଲିଂ କରିଦେଇଛି ବା ଟିକେ ଗ୍ରୀସିଂ କରିଦେଇଛି ଆଉ ତା'ର ପିସେସ୍ କଟ୍ କରୁଛି।
ବେଶୀ ବଡ଼ ବା ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ର ଆମେ କଟ୍ କରିବା। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗିନି, ତାମାନେ ଏଇଟା ପରଫେକ୍ଟଲି ହେଇଯାଇଛି। ତାର ସାଇଡ଼୍ ସାଇଡ଼୍ ଟିକେ ଏମିତି ଛୁରୀରେ ଦାଗ ଦେଇଦେବା ବା ଛୁରୀକୁ ଟିକେ ବୁଲେଇ ଦେବା। ଆଉ ଦେଖନ୍ତୁ, ପିସେସ୍ ସବୁ ବାହାରିଗଲା। ଆକୁ ଆପଣ ଚାହିଁଲେ ଫ୍ରାଏ କରିକି ଖାଲିରେ ବି ଖାଇପାରିବେ। ଦେଖନ୍ତୁ, ଆଉ କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏବେ ଟିକେ ଆକୁ ମୁଁ ଫ୍ରାଏ କରିବି। ବେଶୀ ଇଏ ତ ବହୁତ ଅଏଲ୍ ସୋକ୍ କରେ, ତେଣୁ ମୁଁ ବେଶୀ ଅଏଲ୍ର ୟୁଜ୍ କରିବିନି। ଅଳ୍ପ ଟିକେ ନେଇକି ସାମାନ୍ୟ ଭାଜିବି। ଆଉ ଆପଣ ଚାହିଁଲେ ବି ଆକୁ ଡିପ୍ ଫ୍ରାଏ କରିପାରନ୍ତି। ଏବେ ତରକାରୀ ବନେଇବା ପାଇଁ ମୁଁ ନେଇଗଲି ସୋରିଷ ତେଲ, ଆଉ ଗୋଟେ ତେଜପତ୍ର ଭାଙ୍ଗିକି ଦେଇଦେଇଛି, ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି, ଗୋଟା ଜିରା। ବାସ୍, ଏସବୁ ଫୁଟିଗଲା ପରେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଟିକେ ଲାଲ ହେବା ଯାଏ ଭାଜିବି। ନର୍ମାଲି ଗ୍ରେଭି ଯେମିତି ବି ଆପଣ କରନ୍ତି, ସେମିତି ହିଁ ଗ୍ରେଭି କରିବେ। ଆଉ ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ନନଭେଜ୍ ଖାଆନ୍ତିନି, ତାହେଲେ ପିଆଜ ରସୁଣ ସ୍କିପ୍ କରିକି ବି ଆପଣ ଅଦା, ଜିରା ଆଉ ସବୁ ପାଉଡ଼ର ଯେଉଁ ସବୁ ଅଛି, ସେସବୁ ଦେଇକି ବି ଆପଣ କରିପାରିବେ। ଆଉ ଏଠି ଦେଖନ୍ତୁ, ଅଦା ଆଉ ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇକି ଟିକେ କଷି ନେଲି। ଆଉ ତାପରେ ଦେଲି କଟା ହେଇଥିବା ଟମାଟୋ। ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେଲି। ଏବେ ଟିକେ ତାକୁ କଭର୍ କରିଦେବା, ଟମାଟୋ ଟିକେ ସଫ୍ଟ ହେଇଯିବ। ଏଠି କଭର୍ ଖୋଲି ନେଲେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି। ତାକୁ ଟିକେ ପ୍ରେସ୍ କରିଦେବା, ସେ ଟିକେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ଯେଉଁଥିରେ ବନେଇଥିଲି ଢୋକଲା, ସେ ତା ତଳେ ଯାହା ବି ସବୁ ଟିକେ ଟିକେ ଲାଗିଥିଲା, ସେଥିରେ ପାଣି ଦେଇକି ତାକୁ ତାର ଗୋଟେ ଘୋଳ ଟାଇପ୍ର ବନେଇଛି। ସେଟା ଦେଲେ ଟିକେ ଗ୍ରେଭିର ଥିକନେସ୍ ଆସିଥାଏ, ସେଥିପାଇଁ ମୁଁ ତାକୁ ୱେଷ୍ଟ କଲିନି, ତାକୁ ଦେଇ ଦେଇଥିଲି। ଆଉ ଏବେ ଗୁଣ୍ଡ ମସଲା କିଛି ଦେବା, ଯେମିତି ହଳଦୀ ଗୁଣ୍ଡ ଗୋଟେ ଚାମଚ ଏଠି ଦେଇଛି ମୁଁ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହେଲା ରାଗ ଲଙ୍କା ଗୁଣ୍ଡ। ଆଉ ଏ ଯେଉଁଟା ଦେଲି, ଏଇଟା ହେଉଛି କଲର୍ ଲଙ୍କା ଗୁଣ୍ଡ ବା କାଶ୍ମୀର ଲାଲ ମିର୍ଚ। ତାପରେ ଦେଲି ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକି ଟିକେ କଷି ନେବା। ଦେଖନ୍ତୁ, ମସଲା ତେଲ ଛାଡ଼ିବା ଆରମ୍ଭ କଲାଣି, ମାନେ ଏଠି ମସଲା ପରଫେକ୍ଟଲି କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ମିଟ୍ ମସଲା ଦେଉଛି ଆଉ ତାକୁ ମସଲା ସହିତ ଘାଣ୍ଟି ନେଲି। ତାପରେ ମୁଁ ବନେଇଥିଲି ଯେଉଁ ଜନ୍ତା ବନେଇଥିଲି, ସେଥିରେ ଯେଉଁ ଗରମ ପାଣି ଖୋଲିଥିଲି ସେ ଥିଲା, ସେଟା ମୁଁ ଦେଇଦେଲି। ଟିକେ ଅଧିକ ପାଣି ନେବା, କାହିଁକିନା ଢୋକଲା ଯେହେତୁ ବେସନରେ ବନିଛି, ସେ ଟିକେ ପାଣି ସୋକ୍ କରିବ। ଏଠି ପାଣି ଭଲ ଭାବରେ ଫୁଟି ଯାଇଛି। ଫୁଟିଗଲା ପରେ ଏଠି ଢୋକଲାକୁ ଆମେ ଦେଇଦେବା। ଯାହା ବେସନର ଯେଉଁ ବନେଇଥିଲେ, ଆମେ ତାକୁ ଦେଇଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଟିକେ ପାଣିକୁ ବା ଯେଉଁ ମସଲା ପାଣିକୁ ଟିକେ ସୋକ୍ କରିବ। ବାସ୍, ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ପାଣି ମରିଯିବ। ବାସ୍, ଏତିକି ହିଁ ରହିବ। ତାପରେ ମୁଁ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା ଦେଇକି ତାକୁ କଭର୍ କରିଦେବି। ବାସ୍, ଆଜିର ମୋର ଦୁଇଟାଙ୍କ ଡିସ୍ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ଲେମ୍ବୁଟା କାହିଁ ଦେଇଥିଲି। ଦେଖନ୍ତୁ, ମାନେ କୌଣସି ଦାଗ ହେଇନି। ଗୋଟେ ସିଲଭରର ଏଇଟା ଅଛି, ବଟ୍ ପାଣି ଗରମ କଲେ ଆପଣ ଦେଖିଥିବେ ଏମିତି କଳା କଳା ଦାଗ ହେଇଯାଏ। ବଟ୍ ଲେମ୍ବୁ ଦେବା ଦ୍ୱାରା ପୁରା କିଛି ପୁରା କ୍ଲିନ୍ ଅଛି, କିଛି ବି ଦାଗ ଦପା କିଛି ହେଇନି। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you for watching my video.